ଆଜ୍ଞା ନମସ୍କାର, ଜ୍ଞାନପୁଷ୍ପ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆସନ୍ତୁ ଆଜି ଏକ ସୁନ୍ଦର ଦର୍ଶନୀୟ ସ୍ଥାନକୁ ଯିବା। ଏ ସ୍ଥାନ ଦେଖି ଆପଣମାନେ ଠିକ୍ ଜାଣିପାରୁଥିବେ, କିନ୍ତୁ ମୁଁ ଯେହେତୁ ଏ ସ୍ଥାନକୁ ନୂଆ ଯାଇଛି, ତେଣୁ ଠିକ୍ ଭାବରେ ବୁଝିପାରୁନଥିଲି। ଦଳେ ପିଲାକୁ ପଚାରିଲି, ପିଲାମାନେ ଏଠି କ'ଣ ଅଛି ନା, ପିଲାମାନେ କହିଲେ ଯେ ପାହାଡ଼ ଉପରୁ ମୁତୁଛି ବ୍ରହ୍ମରାକ୍ଷସ। ମନରେ ଅନେକ ଆନନ୍ଦ, ଅନେକ ଉତ୍ସାହ ସେ ସୁନ୍ଦର ପରିବେଶକୁ ଦେଖିବା ପାଇଁ ଚାଲିଲି ସେଇ ଗନ୍ତବ୍ୟ ପଥ ଅଭିମୁଖେ। ଏବଂ ବହୁତ ଲୋକ ମଧ୍ୟ ଲୋକାରଣ୍ୟ, ସେମାନେ ଦୂର ଦୂରାନ୍ତରୁ ଦେଖିବା ପାଇଁ ଆସିଛନ୍ତି। ତେଣୁ ଚାଲନ୍ତୁ ଆମେ ମଧ୍ୟ ଯିବା ସେ ସ୍ଥାନକୁ। ବହୁତ ସୁନ୍ଦର ଘଞ୍ଚ ବନାନୀ, ଶ୍ୟାମଳ ତରୁ ଏବଂ ଶାନ୍ତ ଶୀତଳ ପରିବେଶ। ସେଇ ଶାନ୍ତ ଶୀତଳ ପରିବେଶ ମଧ୍ୟରେ ଅନେକ ଦର୍ଶକ। ଇଏ ବର୍ତ୍ତମାନ ଆମେ ପାହାଚ ଉପରେ ଚଢ଼ୁଛୁ ଏବଂ ଧୀରେ ଧୀରେ ଯାଇ ଆମେ ପହଞ୍ଚିବୁ ସେଇ ଲକ୍ଷ୍ୟ ପଥରେ। ତେଣୁ ସେଇ ଲକ୍ଷ୍ୟ ପଥକୁ ଆପଣମାନଙ୍କୁ ମଧ୍ୟ କିଛି ମାତ୍ରାରେ ଦେଖାଇବା ପାଇଁ ମୁଁ ପ୍ରୟାସ କରିବି। ତେଣୁ ଚାଲନ୍ତୁ ଆମେ ସେଇ ସୁନ୍ଦର ସ୍ଥାନକୁ ଆଜି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ସମସ୍ତେ ଦେଖିବା। ବାସ୍ତବରେ ପୁଣି ଥରେ କିଛି ଭାଇମାନଙ୍କୁ ପଚାରିଲି, ସେ ଭାଇମାନେ କହିଲେ ଯେ ଇଏ ହେଉଛି କେନ୍ଦୁଝରର ଖଣ୍ଡାଧାର, ଯେଉଁଠିକି 500 ଫୁଟ ଉପରୁ ଜଳ ଭୂମିକୁ ସ୍ପର୍ଶ କରୁଛି। ବାସ୍ତବରେ ଯେତେବେଳେ ଜାଣିଲି ଯେ 500 ଫୁଟ ଉପରୁ ପାଣି ଜଳ ଭୂମିକୁ ସ୍ପର୍ଶ କରୁଛି, ମନରେ ଅନେକ ଆନନ୍ଦ, ଅନେକ ଉତ୍ସାହ ଭିତରେ ଦେଖନ୍ତୁ ଏଇ ସେଇ ସୁନ୍ଦର ଜଳପ୍ରପାତ ବର୍ତ୍ତମାନ ଦୃଶ୍ୟମାନ ହେଉଛି। ଦୂରରୁ ସେଇ ଘର ଘର ନାଦ କରି ସେଇ ଜଳ ଭୂମିକୁ ସ୍ପର୍ଶ କରୁଛି ଏବଂ ମନରେ ଅନେକ ଆନନ୍ଦ, ଅନେକ ଉତ୍ସାହ ଏବଂ ଅନେକ ଉଦ୍ଦୀପନା। ତ କେନ୍ଦୁଝରର ଇଏ ହେଉଛି ଏକ ସୁନ୍ଦର ସ୍ଥାନ, ଯେଉଁଠିକି ଏ ଭାରତବର୍ଷର ଅନେକ ରାଜ୍ୟରୁ ଲୋକମାନେ ବଣଭୋଜି କରିବା ପାଇଁ ଏଠାକୁ ଆସିଥାନ୍ତି। ଏବଂ ଆପଣମାନଙ୍କୁ ମଧ୍ୟ ବିନମ୍ର ଅନୁରୋଧ ଯେ ଆପଣମାନେ ବି ଆସନ୍ତୁ ଏବଂ ବଣଭୋଜି କରି ଏ ଜଳପ୍ରପାତର ମଜା ନିଅନ୍ତୁ। ତେଣୁ ଧୀରେ ଧୀରେ ସେଇ ଜଳପ୍ରପାତ ବର୍ତ୍ତମାନ ଦୃଶ୍ୟମାନ ହେଉଛି। ବାସ୍ତବରେ ଖଣ୍ଡା ସଦୃଶ୍ୟ ବହୁତ ଉଚ୍ଚରୁ ଭୂମିକୁ ସ୍ପର୍ଶ କରୁଛି ଏବଂ ଘର ଘର ନାଦ କରି ତଳକୁ ପାଣି ଗଡ଼ି ଚାଲିଛି। ଅନୁଭବ କରିପାରୁଥିବେ ଯେ ଏଇ ଯେଉଁ ଲୋକମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଆନନ୍ଦ ସହକାରେ ସେଇ ପଥକୁ ଅତିକ୍ରମ କରୁଛନ୍ତି। ମନରେ ଯେହେତୁ ଆନନ୍ଦ ଅଛି, ତେଣୁ ଉଠାଣି ଥିଲେ ମଧ୍ୟ ସେ ବ୍ୟଥା ଆଉ ବେଦନାକୁ ଭ୍ରୂକ୍ଷେପ ନ କରି ସେ ପାଖକୁ ଚାଲିଛନ୍ତି। ବହୁତ ସୁନ୍ଦର ପରିବେଶ। ଏଇଠୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ସେ ନିଶ୍ଚିତ ଭାବରେ କେତେ ଉଚ୍ଚରୁ ପାଣି ତଳକୁ ପ୍ରବାହିତ ହେଇପାରୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି ସେଇ ପୁରା ଜଳପ୍ରପାତ ନିକଟକୁ, ଯେଉଁଠି ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରିବେ ଯେ ସେ ପରିବେଶ କେତେ ସୁନ୍ଦର ସତରେ ହେଇନଥିବ। ଆଉ ଅଳ୍ପ ଦୂର ରହିଛି। ସେଇ ଅଳ୍ପ ଦୂର ମଧ୍ୟରେ ବର୍ତ୍ତମାନ ଆମେ ଅତି ନିକଟରେ ପହଞ୍ଚି ସାରିଲେଣି। ଦେଖନ୍ତୁ, ବହୁତ ସୁନ୍ଦର ଶୀତଳ ଜଳରାଶି ଏକ ଘଞ୍ଚ ବନାନୀ ଭିତରେ ପାହାଡ଼କୁ ଚିରି କିପରି ସେ ଜଳ ଭୂମିକୁ ସ୍ପର୍ଶ କରୁଛି। ଆଜି ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ମୋବାଇଲ, ସତେ ଯେପରି ସେ ମୋବାଇଲ ବଡ଼ ବଡ଼ କମ୍ପାନୀର କ୍ୟାମେରାକୁ ମଧ୍ୟ ବନ୍ଦ କରିସାରିଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଜଳପ୍ରପାତ ପାଖାପାଖି 500 ଫୁଟ ଉଚ୍ଚରୁ ନିମ୍ନକୁ ଗତି କରୁଛି। ଏ ଶାନ୍ତ ଶୀତଳ ଜଳରାଶି, ସେଇ ଶାନ୍ତ ଶୀତଳ ଜଳରାଶି ପାହାଡ଼ ଉପରୁ କିପରି ନିମ୍ନକୁ ପ୍ରବାହିତ ହେଉଛି। ଇଏ ହେଉଛି ଖଣ୍ଡାଧାର ଜଳପ୍ରପାତ, କେନ୍ଦୁଝରର ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ପାହାଡ଼କୁ ଚିରି ତଳକୁ ପ୍ରବାହିତ ହେଉଛି। ବଣଭୋଜି କରିବା ପାଇଁ ଇଏ ସୁନ୍ଦର ସ୍ଥାନ। ଆପଣମାନେ ବି ଆସନ୍ତୁ, ଏହି ଖଣ୍ଡାଧାରର ଜଳପ୍ରପାତର ମଜା ସମସ୍ତେ ନିଅନ୍ତୁ ଏବଂ ସମସ୍ତଙ୍କୁ ପୁଣି ଥରେ ବିନମ୍ର ଅନୁରୋଧ କରି ଏଇଠି ଖଣ୍ଡାଧାର ଜଳପ୍ରପାତ ସମ୍ପର୍କରେ ବର୍ଣ୍ଣନା କରି ରହୁଛି। ଧନ୍ୟବାଦ।